ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବର ଉପରେ ନଜର ପକାଇବା। ରାଜ୍ୟରେ ଦିନକରେ ଆଉ 2215 କୋରୋନା ଆକ୍ରାନ୍ତ ଚିହ୍ନଟ। ସେହିପରି ଆଜି 66 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସଙ୍ଗରୋଧରୁ 1172 ଓ ସ୍ଥାନୀୟ ଅଞ୍ଚଳରୁ 943 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,54,326କୁ ବୃଦ୍ଧି ପାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 483, କଟକରୁ 348, ଯାଜପୁର 124। ଯାଜପୁର 124 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏଯାଏ ସୁସ୍ଥ ହେଲେଣି 9,27,926 ଜଣ ରୋଗୀ। ସେହିପରି 21,289 ଜଣ କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ 5000 ଟପିଲା କୋରୋନା ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ଆଉ 66 ଜଣଙ୍କ ଜୀବନ ନେଲା ମହାମାରୀ କୋରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 5058କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 23, ଗଞ୍ଜାମରେ 8 ଜଣ କୋଭିଡ ରୋଗୀଙ୍କର ଜୀବନ ଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼ରେ 6 ଜଣ ଲେଖାଏଁ, ବୌଦ୍ଧରୁ 5, ବରଗଡ଼ ଓ ନୟାଗଡ଼ରୁ 3 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତି, କେନ୍ଦ୍ରାପଡ଼ା ଓ ପୁରୀରେ 2 ଜଣ ଲେଖାଏଁ, ବଲାଙ୍ଗୀର, ଭଦ୍ରକ, ଜଗତସିଂହପୁର, ଯାଜପୁର, କନ୍ଧମାଳ, ରାୟଗଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଦେଶରେ 40,000 ପାଖାପାଖିରେ ସ୍ଥିର ରହିଛି ଦୈନିକ ସଂକ୍ରମିତ ସଂଖ୍ୟା। ଆଜି 41,157 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ କେରଳରୁ ସର୍ବାଧିକ 16,148 ପଜିଟିଭ୍ ରହିଥିବା ବେଳେ ମହାରାଷ୍ଟ୍ରରୁ 8,172 ରହିଛି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,11,06,065କୁ ବୃଦ୍ଧି ହୋଇଥିବା ବେଳେ ଏଥିରୁ ସୁସ୍ଥ ହେଲେଣି 3,02,69,796 ଆକ୍ରାନ୍ତ। 4,22,660 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ 24 ଘଣ୍ଟାରେ କୋରୋନା ନେଲା 518 ଜୀବନ। ଏହାସହ କୋରୋନା ମୃତ୍ୟୁ ସଂଖ୍ୟା 4,13,609କୁ ବୃଦ୍ଧି ପାଇଛି। ଦେଶରେ 40,000 ପାଖାପାଖିରେ ସ୍ଥିର ରହିଛି ଦୈନିକ ସଂକ୍ରମିତ ସଂଖ୍ୟା। ଆଜି 41,157 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ କେରଳରୁ ସର୍ବାଧିକ 16,148 ପଜିଟିଭ ବାହାରିଥିବା ବେଳେ ମହାରାଷ୍ଟ୍ରରୁ 8,172 ରହିଛି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,11,06,065କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ ସୁସ୍ଥ ହେଲେଣି 3,02,69,796 ଆକ୍ରାନ୍ତ। 4,22,660 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ 24 ଘଣ୍ଟାରେ କୋରୋନା ନେଇଛି 518 ଜୀବନ। ଏହାସହ କୋରୋନା ମୃତ୍ୟୁ ସଂଖ୍ୟା 4,13,609କୁ ବୃଦ୍ଧି ପାଇଛି। କ୍ରାଇମବ୍ରାଞ୍ଚ।